ତୋତେ ମାମା କହିଲେ ଏଇଟା ବାବାର ଘର, ତମେ ଟିକେ ବାହାର ଯାଅ, ଯାଅ ତ, ଦୟାକରି ବାହାର ଯାଅ। ମୋ ଝିଅକୁ ବାଥରୁମ୍ ନେଇ ଅତ୍ୟାଚାର କରୁଛ ନା? ମୁଁ ନାହିଁ। କିଏ କିଏ ମାଇଲେ? ମାମା ମାଇଲେ ଆଉ ମାନେ ମା ପୁଅ ମିଶିକି ତା ମାରୁଛ।
ଇଏ କଣ ଏମିତିଆ? ମ୍ୟାଟ୍ ମ୍ୟାଟ୍ ଆଇଲା, ମ୍ୟାଟ୍ ଆଇଲା। କଣ କଣ?
ଆରେ ଇଆଡ଼େ।
ହଁ, ଏଇଟା ହାଲକା ନାଇଁ, ଏଇଟା ସେ ଟେକି ପାରିବ। ଆରଟା ପୁରା ହେଭି ହେଇଯାଇଥିଲା ଯେଟା ଆସିଥିଲା।
ଦେଖେଇବା ତାଙ୍କୁ ତମ ନୂଆ ଜିନିଷ ଦେଖିନା।
ବର୍ଷା ଅଛି ଉପରେ ଟିକେ।
ହଁ, ମାନେ ମାପ ଅଛି।
ମାଟ ଆସିଲା କଣ କି?
ଏଠି ବସୁନ, ସିଟ୍ ଗୋଟା ସେଠି ବସ, ଡାଇନିଂ ସିଟ୍ ବସ।
ମାରୁ ଏ ଯୋଉ LCD ଖାଇସାରିଲା ପରେ କରିବ ହେଲା, ଖାଉ ଖାଉ କରିବନି। ବର୍ଷା ଗୋଟେ ଅଭ୍ୟାସ, ଖରାପ ଅଭ୍ୟାସ, ଖାଉ ଖାଉ ରୋଷେଇ କରିବ। ହାଇ ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ବହୁତ ଭଲ ଅଛୁ, ଖୁସିରେ ଅଛୁ। ମୁଁ ସକାଳୁ ସକାଳୁ ଏବେ କ'ଣ କରୁଥିଲି ନା, ଏ ଯେଉଁ ପିଠା ଯେଉଁ ଆଣ ବଟା ହେଇଥିଲା କାଲି, ସେଇଟା ମୁଁ ବାହାର କରୁଥିଲି। ମୁଁ ଏବେ ପଚାରିବି ଇଡ଼ଲି ଖାଇବେ କି ଚକୁଳି ଖାଇବେ। ଆକ୍ଚୁଆଲି ଯାହା ବି ହେବ ନା, ତାପରେ ନଡ଼ିଆ ପୁର ଦିଆ ହେଇକି ହେବ, କାହିଁକିନା କାଲି ରାତିରେ ନଡ଼ିଆ ପୁର ହେଇଛି। ଆଉ ଏଇ ଯେଉଁ ଆଣଟା ହେଇଛି ଇଡ଼ଲି ମାପରେ ହେଇଛି, ପ୍ଲସ୍ ଚକୁଳି ବି ହେଇପାରିବ। ତ ଯାହା ମୋତେ ପଚାରିବେ, ଯାହା କହିବେ ସେୟା କରିବି। ତ ପିଲାମାନେ ବାହାରି ନାହାନ୍ତି, ବର୍ତ୍ତମାନ ଟାଇମ୍ 8ଟା ବାଜିଛି ଆଉ ପିଲାମାନେ ବାହାରି ନାହାନ୍ତି ଟ୍ୟୁସନ୍ ଯିବା ପାଇଁ। ବାହାରିବେ ଟ୍ୟୁସନ୍ ଯିବା ପାଇଁ। ଏଇଟା ମୁଁ ଆଣଟା ଫ୍ରିଜ୍ରେ ଥିଲା ନା, ହେଲେ ବାହାରକୁ ବାହାର କରିଦେଲି ଟିକେ, ମାନେ ନର୍ମାଲ, ବହୁତ ଥଣ୍ଡା ଅଛି, ନର୍ମାଲ ହେଇଗଲେ ଟିକେ ପିଠାଟା ଫୁଲିବ। ଏଥିରେ ବି ଟିକେ ସୋଡ଼ା ପକେଇବି, ଖାଇବା ସୋଡ଼ା ଟିକେ ପକେଇବି। ତ ତାପରେ ଏବେ ଚାହା ବି ଗରମ ହେଉଛି। ଚାହା ସମସ୍ତେ ପିଇ ସାରିଲା ପରେ ତାପରେ ଯିବି ହେଉଛି ଛୁଆମାନଙ୍କୁ ବାହାର କରିବା ପାଇଁ। ବୁଝିଲା?
Good morning.
ଯୋଉ ଇଡଲି ପିଠା ଖାଇବ ନା, ଯୋଉ ଇଡଲି ଉପରେ ପୁର ଦେବି ନା ଚକୁଳି ଉପରେ ପୁର?
ଚକୁଳି ପିଠା।
ଚକୁଳିରେ?
ସହଜ ହବ, କିନ୍ତୁ ଟାଇମ୍ ଲାଗିବ।
ହଉ, ଠିକ୍ ଅଛି।
ଚା ପିଇଦେବା ତ।
ହଁ, ନଉଛି ଚା। ଆପଣମାନଙ୍କ ଭିତରୁ ବହୁତ ଜଣ ପଚାରୁଛନ୍ତି କି ଦିଦି, ଇନଷ୍ଟା ଆଇଡି କ'ଣ? ତ ଇନଷ୍ଟା ଆଇଡି ମୋର, ମୁଁ ଆପଣମାନଙ୍କୁ ଯେଉଁମାନେ ମୋତେ ପଚାରିଥିଲେ, ମୁଁ ତାଙ୍କୁ କମେଣ୍ଟରେ ରିପ୍ଲାଏ କରିଥିଲି, ବଟ୍ ଏତେ ଜଣଙ୍କୁ କମେଣ୍ଟରେ ରିପ୍ଲାଏ କରି ହେଉନି, ତ ଭାବିଲି ଭିଡ଼ିଓରେ କହିଦେବା ବେଟର୍ ହେବ। ତ ମୋର ଇନଷ୍ଟା ଆଇଡି ୟୁଟ୍ୟୁବ୍ର ଆବାଉଟ୍ ସେକ୍ସନରେ ଅଛି, ଇନଷ୍ଟା ଆଇଡ଼ିର ଲିଙ୍କ୍ ଦିଆହେଇଛି। ୟୁଟ୍ୟୁବ୍ ଭିଡ଼ିଓରେ, ମାନେ ଚ୍ୟାନେଲ୍ ପେଜ୍କୁ ଓପନ୍ କଲେ ଆବାଉଟ୍ ସେକ୍ସନରେ ଇନଷ୍ଟା ଆଇଡ଼ିର ଲିଙ୍କ୍ ଦିଆହେଇଛି। ସେଇଠୁ ଆପଣମାନେ ଡାଇରେକ୍ଟ ଯାଇକି ଇନଷ୍ଟାରେ ଫଲୋ କରିପାରିବେ। ଆଉ ହଁ, ଇନଷ୍ଟାରେ ମୁଁ ବେଶୀ ଆକ୍ଟିଭ୍ ନାହିଁ। ବେଶୀ ଆକ୍ଟିଭ୍ ନଥିଲେ ବି ଥରେ ଦୁଇଥର ମୁଁ ଯାଇ ଚେକ୍ କରୁଛି। ଯେଉଁମାନେ ମେସେଜ୍ ପଠାଇଛନ୍ତି ସେମାନଙ୍କୁ ର ଆକ୍ସେପ୍ଟ କରିଛି, ଯେଉଁମାନେ ଫଲୋ କରୁଛନ୍ତି ତାଙ୍କୁ ଫଲୋ ବ୍ୟାକ୍ କରିଛି। ତ ଆପଣମାନେ ଚାହିଁଲେ ସେଠି ଯାଇକି ମୋତେ ଫଲୋ କରିପାରିବେ। ଚାହିଁଲେ ନାହିଁ, ଆପଣମାନେ, ମୁଁ ଚାହୁଁଛି ଆପଣମାନେ ଯାଇକି ମୋତେ ସେଠି ଫଲୋ କରନ୍ତୁ। ଆଉ ଯେହେତୁ ସେଠି ମୋର ବେଶୀ ଫ୍ୟାନ୍ ଫଲୋଇଂ ନାହାନ୍ତି, ବେଶୀ ଫଲୋଅର୍ସ ନାହାନ୍ତି, ତ ମୁଁ ସେଠି ବେଶୀ ଆକ୍ଟିଭ୍ ରହୁନି ଆଉ ରିଲ୍ସ ବି ବନଉନି। ତ ଯାହା ବି କରୁଛି ୟୁଟ୍ୟୁବରେ ହିଁ କରୁଛି। ତ ଯଦି ଆପଣମାନେ ସେଠି ଫଲୋ କରିବେ, ତ ମୁଁ ନିହାତି ଆପଣମାନଙ୍କ ଏଣ୍ଟରଟେନମେଣ୍ଟ ପାଇଁ ସେଠି ରିଲ୍ସ ବନେଇବି। ବଟ୍ ଏବେ ମୁଁ ବନଉନି, ତ ଟାଇମ୍ ହେଉନି। ଆକ୍ଚୁଆଲି ମୋତେ ଟାଇମ୍ ହେଉନି। ୟୁଟ୍ୟୁବ୍ର ଟାଇମ୍ ପଳାଉଛି, ତାପରେ ଘର ପଛରେ, ଛୁଆଙ୍କ ପଛରେ ଟାଇମ୍ ଯାଉଛି। ତ ସେଥିପାଇଁ ମୁଁ ରିଲ୍ସକୁ ବନେଇବା ପାଇଁ ଟ୍ରାଏ କରିନି ଆଜି ଯାଏ। କିନ୍ତୁ ମୁଁ ଇନଷ୍ଟା ଚେକ୍ କରେ। ତ ପ୍ଲିଜ୍ ଆପଣମାନେ ସେଠି ଯାଇକି ଫଲୋ କରନ୍ତୁ ଆଉ ସେଇଠି ଆପଣ କଥା ହେଇପାରିବେ, କାହିଁକିନା ଏଠି ଯେହେତୁ ସୋସିଆଲ ମିଡ଼ିଆ, ଏଠି କମେଣ୍ଟରେ ମାନେ ଯାହା ବି ଆପଣମାନେ ଲେଖିବେ, ପର୍ସନାଲ୍ କିଛି ଲେଖୁଛନ୍ତି, ତ ସେଇଟା ସମସ୍ତେ ପଢ଼ୁଛନ୍ତି। ତ ସେଥିପାଇଁ ଆପଣମାନେ ଯିଏ ବି ଚାହୁଁଛନ୍ତି କଥା ହେବା ପାଇଁ, ଆପଣମାନେ ଇନଷ୍ଟାରେ ଯାଇକି ସେଠି ଫଲୋ କରିପାରିବେ ଆଉ ସେଇଠି ମୋ ସହିତ କଥା ହେଇପାରିବେ। ଆଉ ପ୍ଲିଜ୍ ପ୍ଲିଜ୍ ମୁଁ ଚାହୁଁଛି ଆପଣମାନେ ଯାଇକି ସେଠି ମୋତେ ଫଲୋ କରନ୍ତୁ, ତ ଆମେ ଢେର ସାରା କଥା ବି ହେଇପାରିବା। ଆଉ କ'ଣ, ଆପଣମାନେ ଯାହା କହିବା ପାଇଁ ବି ଚାହୁଁଥିବେ ମୋତେ କହିପାରିବେ। ତ ଆଉ ଗୋଟେ କଥା, ଫେସବୁକ୍ରେ ଯେଉଁମାନେ ଫଲୋ କରୁଛନ୍ତି ମୋତେ, ଫେସବୁକ୍ରେ ପ୍ଲିଜ୍ ଫଲୋ କରନ୍ତୁନି ଏତେ। ମୁଁ ଜାଣିଛି ଆପଣମାନଙ୍କ ଭିତରୁ ବହୁତ ଜଣ ଫେସବୁକ୍ରେ ମୋତେ ଫଲୋ କରୁଛନ୍ତି। ତ ମୁଁ ସେମାନଙ୍କୁ କହିବି କି ପ୍ଲିଜ୍ ଆପଣମାନେ ଫେସବୁକ୍ ଅପେକ୍ଷା ମୋତେ ଇନଷ୍ଟାରେ ଫଲୋ କରନ୍ତୁ, କାହିଁକିନା ଇନଷ୍ଟାରେ ମୁଁ ଟିକେ ଆକ୍ଟିଭ୍ ରହିବା ପାଇଁ ଚାହୁଁଛି। ଫେସବୁକ୍ରେ ମୁଁ ଜାଣିଛି ସବୁବେଳେ ମୁଁ ଆକ୍ଟିଭ୍ ରହିପାରିବିନି କି ଆପଣମାନଙ୍କୁ ରିପ୍ଲାଏ ଦେଇପାରିବିନି। ତେଣୁ ପ୍ଲିଜ୍ ଆପଣମାନେ ଫେସବୁକ୍ରେ ଫଲୋ ନ କରିକି ଇନଷ୍ଟାରେ ଫଲୋ କରନ୍ତୁ। ଇନଷ୍ଟା ଆଇଡି କହିଦେଉଛି। ତ ଇନଷ୍ଟାର ଆଇଡି ହେଉଛି ମୀନାକ୍ଷୀ ମିଶ୍ର 706।
ମୁଁ ଭାବୁଛି ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ସେଟା ମେନସନ୍ କରିଦେବି, ଆଉ ଏବାଉଟ୍ ସେକ୍ସନରେ ତ ପୁରା ଡାଇରେକ୍ଟ ଲିଙ୍କ୍ ଅଛି, ସେଠୁ ଆପଣ ଡାଇରେକ୍ଟ ଫଲୋ କରିପାରିବେ। ତ ପ୍ଲିଜ୍ ଆପଣମାନେ ସେଠି ଯାଇକି ମୋତେ ଫଲୋ କରନ୍ତୁ। ଆଉ ମୁଁ ଯେବେ ବି ଇନଷ୍ଟା ଚେକ୍ କରିବି, ଯେବେ ବି ଇନଷ୍ଟାରେ ମୋତେ ଟାଇମ୍ ମିଳିବ, ମୁଁ ଯାଇକି ଚେକ୍ କରିବି, ତ ଆପଣମାନଙ୍କୁ ନିହାତି ରିପ୍ଲାଏ ଦେବି, ଆପଣମାନଙ୍କ ସହିତ ନିହାତି କଥା ହେବି। ଆଉ ଆପଣମାନେ ଯେଉଁ ପର୍ସନାଲ୍ ମୋବାଇଲ୍ ନମ୍ବର ଏସବୁ ସେୟାର କରିଦେଉଛନ୍ତି ୟୁଟ୍ୟୁବରେ, ତ ପ୍ଲିଜ୍ ସେସବୁ କମେଣ୍ଟରେ ସେୟାର କରନ୍ତୁନି। ଆପଣମାନେ ଇନଷ୍ଟାରେ ଯାଇକି ମୋତେ ମେସେଜ୍ କରନ୍ତୁ। ତ ମୁଁ ଚାଲିଲି ପିଲାମାନଙ୍କୁ ଖୋଇବା ପାଇଁ। ତ ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ମୁଁ ରହିଯାଉଛି, ଟାଟା। ରହିଯାଉଛି ନାହିଁ, ମାନେ ଭ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆପଣମାନେ ଭିଡ଼ିଓ ରୁହନ୍ତୁ, ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଟାଟା।
ମୁଁ ବିୟର।
नहीं, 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 ये किसका चेयर है?
मेरा।
ତା ଗୋଡ଼ ଭାଙ୍ଗିଯିବ, ଗୋଡ଼ ଭାଙ୍ଗିଯିବ। ଇଏ କଣ ଏମିତିଆ? ମ୍ୟାଟ୍ ମ୍ୟାଟ୍ ଆଇଲା, ମ୍ୟାଟ୍ ଆଇଲା। ତୁ କଣ
ମାସା।
କଣ ତୁ?
ମାସା।
ମାସା।
କାର୍ଟୁନ ଯୋଉ ବି। ଆଉ ନାଇଁ, ଆଉ ନାଇଁ, ଆଉ ନାଇଁ।
ପ୍ଲିଜ, ମୁଁ ଯେତେବେଳେ ଖାଇବି, ଯେତେବେଳେ ଖାଇବି, ଯେତେବେଳେ ଖାଇବି, ଯେତେବେଳେ ଖାଇବି, ସେଇଟା ମିଛ, ସେଇଟା ମିଛ, ସେଇଟା ଏମିତି ଏମିତି।
ସେଠୁ ତୁ କଣ କରିବୁ?
ବିୟର ଆସିବେ, ଯେତେବେଳେ ବିୟର ଆସିବେ, ବିୟର ଆସିବେ।
ଇଏ ଏଠି ବସିଛି, ପାଣି ପାଣି ଖୋଲିଲାଣି ରେ, ବ୍ରଶ କରିବୁ।
କଣ ଏଇଟା ବାବାର ଘର।
କଣ ତତେ କହିଥିଲି ମୁଁ?
କଣ ତୋତେ ମାମା କହିଲେ?
ଘରେ ବାହାରେ।
କଣ ଏଇଟା ବାବାର ଘର, ତମେ ଟିକେ ବାହାର ଯାଅ, ଯ ତ ଦୟାକରି ବାହାର ଯାଅ। ମୋ ଝିଅକୁ ବାଥରୁମ୍ ନେଇ ଅତ୍ୟାଚାର କରୁଛ ନା ମୁଁ ନାହିଁ ବୋଲି। ପୁଣି କିଏ କିଏ ମାଇଲେ? ମାମା ମାଇଲେ ଆଉ ମାନେ ମା ପୁଅ ମିଶିକି ତାକୁ ମାରୁଛ। ମୁଁ
ଇଏ ଆଗେ ମାରିଲା ହେଲା, ଝିଅ ଆଗେ ତାକୁ ପାଣି ଫୋପାଡ଼ିଲା, ପେଲିଦେଲା। ସେ ସେଠୁ ତାପରେ ମାରିଲା। ତାପରେ ସିଏ ପାଟି ଚିଲ୍ଲା ବେଳେ ମୁଁ ତା ଗାଲରେ ଅଳ୍ପ ମାରିନି, ଜୋର ପୁରା ଧୀରେ ମାରିଲି। ଦେଖେ, ମାରିକି ଦେଖେଇବି କେମିତି ମାରିଲି।
ନାଇଁ, ଥାଉ, ଯେତିକି ମାଇଲ ମାଇଲ, ଥାଉ। ଦେ ତମ ଡ୍ରେସ୍, ଦେ ଡ୍ରେସ୍।
ଏମିତି ମାଇଲେ।
ତମେ ମତେ ମାଇଲ।
ନାଇଁ, ଏଇଟା ଦେଖେ।
ମୁଁ ଏବେ କାନ୍ଦିବି ଯଦି ମତେ ମାଇଲେ ତମେ।
ମାମା ଏମିତି ମାଇଲେ।
ଆଉ ଦେଖେ, ଦେଖେ।
ପିଠା ଦିଟା କରିଦେଇକି ଯିବି ଖାଇବା ପାଇଁ ଟିଉସନ୍। ଆସିଲା ବେଳେ ଲେଟ୍ ହେଇଯାଉଛି ନା, ମାନେ 15-20 ମିନିଟ୍ ରହୁଛି ମୁଁ ସେଠି। ସୋଡ଼ା ପକେଇ ଦେଇଥିଲି, ଲୁଣ ପକେଇ ନଥିଲି। ଲୁଣଟା ଟିକେ ପକେଇ ଦେଇକି ତାପରେ ଚକୁଳି ଉପରେ ନଡ଼ିଆ ପୁର ଦେଇକି ମୁଁ କେବେ କରିନି, ମାନେ ଦେଖିଛି କେମିତି ହୁଏ, ବଟ୍ କରିନି। କିନ୍ତୁ ଇଟଲି ପିଠାରେ ପୁର ଦେଇକି କରିଛି ମୁଁ, ଏଥିରେ କରିନି। କ'ଣ ହବ ମୁଁ ଜାଣିନି। କ'ଣ ହେଲା? ଝିଅ କ'ଣ କରୁଛି? ଇପି ଖାଉଛି। ମୁଁ ସେପଟେ ଅଛି। ହଁ। ହଁ, ବାହାର ସାରିଲେଣି କେତେବେଳେ। ଇଏ ପିଠା ଗୁଡ଼ା ଆଉ ହଉନି ରେ ଭଲ। ହଁ, ମୁଁ ଜାଣିନି କଣ ହଉନି। ଭିଡ଼ିଓରେ। କଣ କଣ?
ଆରେ ଇଆଡ଼େ।
ସେଇଥିପାଇଁ କହିଲି ଭିଡ଼ିଓରେ ଅଛି।
ମୁଁ ତାକୁ ଦେଖିବା ପାଇଁ ଇଏ କରିଦେଲି। ନାଣ୍ଡି ମୋର ହେଁ, ମୋର 7ଟା।
ମୁଁ ଝିଅ ସକାଳ 7ଟାରେ ଝିଅ ଖାଉଥିଲା, ମୁଁ ସେଠୁ ଭିଡିଓ କଲ୍ କଲି।
ନାଇଁ, ମୁଁ ତଳକୁ କ୍ଷୀର ପାଇଁ ଯାଇଥିଲି 7ଟା ବେଳେ। କ୍ଷୀର ଆଣିଲି, ପରିବା କ୍ଷୀର ଇଏ ଆଣିକି ଆସିଲି, ଗୁଲୁଗୁଲା କ୍ଷୀର ଆଣିକି ଆସିଲି।
ଏବେ ଚା ପିଉଛ?
ନାଇଁ।
ଏଇଟା ସେକେଣ୍ଡ। ଏଇଟାରେ ଆକ୍ଚୁଆଲି ଭଲ ହେଲା ତାୱାରେ। ସେ ଯୋଉ ପ୍ୟାନ୍ଟାରେ ହଉନଥିଲା ଜମା, ମାନେ ହଉଥିଲା ମଝିରୁ ଭାଙ୍ଗି ଯାଉଥିଲା। ଏଇଟାରେ ଜମା କିଛି ଭଙ୍ଗା ଭଙ୍ଗି କୋଉଠି ନାହିଁ, ପୁରା ସିଧା ହେଇଥିଲା। ସେତିକିବେଳକୁ ବେଶୀ ଭଲ କରିବା ପାଇଁ ପ୍ୟାନ୍ କରି ହଇରାଣ ହେଇଥିଲି। ଆଉ ମୁଁ କରିଦେଇ ରଖିଦେବି, କାହିଁକିନା ଲେଟ୍ ହେବ ନା, ସେଥିପାଇଁ ମୁଁ ମାନେ ଟ୍ୟୁସନ୍ରୁ ଆସିଲା ବେଳକୁ ଲେଟ୍ ହେଇଯାଉଛି। ସେଥିପାଇଁ ଯାହା ବି ଅଧଘଣ୍ଟା ପଳଉଛି, ତ ତାଙ୍କର ସାଇଡ଼୍ ଯିବା ଲେଟ୍ ହେଉଛି। ମୁଁ ଆସିଲା ମାନେ ଘରକୁ ସାଙ୍ଗେ ସାଙ୍ଗେ ଦୌଡ଼ିକି ପଳାଉଛନ୍ତି ସେ, ତ ସେଥିପାଇଁ ମୁଁ କହିଲି କରିଦେଇକି ଯିବି। ଆଉ ପ୍ରାୟ ବେଳେ ତ ବାହାରେ ଖାଉଛନ୍ତି ସକାଳଟା, ଆମର ଘରେ ପ୍ରାୟ ହେଉନି, ବାହାରେ ହେଉଛି। ତ ଯେହେତୁ କାଲି ପିଠା ବଟା ହେଇଥିଲା, ତ ମାନେ ଆଣ ବଟା ହେଇଥିଲା, ତ ମୁଁ କହିଲି କରିଦେବି। ଆଉ ତ କରି ରଖିଦେଲି। ଏବେ ଯାଉଛି ଛୁଆମାନଙ୍କୁ ଟ୍ୟୁସନ୍ ଛାଡ଼ିବି। ମାହି କଥା ହେଉଥିଲେ, ଭିଡ଼ିଓ କଲ୍ରେ ଅଛି, ଆପଣମାନଙ୍କୁ ଦେଖେଇଲି ପୂର୍ବରୁ, ତ କଥା ହେଉଛନ୍ତି। ଯାଉଛି ଏବେ ସେମାନେ ଛାଡ଼ି ଦେଇ ଆସେ, ତାପରେ ପୁଣି ଆସିକି ଦେଖୁଛି କ'ଣ କ'ଣ ହେଉଛି ନ ହେଉଛି। ଟାଟା, ବାଏ କରିଦେ, ବାଏ କରିଦେ ମାଉସୀ।
ବାଏ।
ଯିବା, ଚାଲ ଚାଲ, ଲେଟ୍ ହେଇଗଲା, ଚାଲ। ହଁ, କାଟି ଦଉନୁ, କାଟିଦେ।
ତେଲ ଲଗେଇ ଶୋଇପଡେ।
ଏ ରହ ରହ, ଏଠି କଟିବନି, ଛାଡ଼ ଛାଡ଼ ଛାଡ଼। ସେ ଝିଅର।
ଆଉ ମୋ ସାଙ୍ଗରେ ଆଇଲା କଣ କରିବି କହିଦେଲ।
ହଁ, ଚାଲ, ମୁଁ ଯାଉଛି, ଚାଲ, ଝାଡ଼ୁ କଥା, ମୁଁ ଯାଉଛି।
ହଉ, କଣ ରୁଟି କରିବି?
ଆସ, ଆମେ ଡ୍ୟାନ୍ସ କରିବା, ଆସ ଘରେ ଚାଲ, ମିସ୍ ପାଖକୁ ଚାଲ। ଏ ହେଇଗଲାଣି ତାର କମ୍ପ୍ଲିଟ୍, ଲେଖିଦଉଛି।
ଦେଇଥିଲି ଲେଖିବା ପାଇଁ। ଦ୍ୱିପହରେ ଯେତେବେଳେ ସବୁ ପିଲା ଗଲେ, ମୁଁ ଏଇଠି ବସିଥିଲି, ସେ ଆସିକି ମୋ ପାଖକୁ ବସିଲା। ମୁଁ କହିଲି, ଏଇଠି ଏ ଲେଖିଲୁ। ସେ ତଳେ ହିଁ ଏ ଲେଖିଲା।
ଲେଖିଦେଲା ତ? ହଁ, ଗୁଡ୍। ଯାଉଛି ହେଲା। ପଳଉଛ କି? ପଳଉଛ?
ଦେଖେଇବା ତମକୁ ତମ ନୂଆ ଜିନିଷ ଗାଡ଼ିର।
ହଁ।
ଦେଖିନା କି?
ବର୍ଷା ଅଛି ଉପରେ ଟି?
ହଁ, ମାନେ ମାପ ଅଛି।
ମାଧ ଆସିଲା କ'ଣ କି?
ଏଠି ବସୁନ, ସିଟ୍ ବସ, ଆଗ ସେଠି ବସୁନ, ଡ୍ରାଇଭିଂ ସିଟ୍ ବସ।
ମାଲୁ ଏ ଯୋଉ LCD। ଓହୋ, ହଁ, ଛାଡ଼, ଜାଣିଗଲି। ଆଉ କ'ଣ, ଚାଲ। କେତେ ଟଙ୍କା ଲାଗିଲା ଏଇଟା?
14,000।
14,000 ହେଲେ ମୋତେ ଦେଇଥାନ୍ତ, ବର୍ବାଦ କଲ। 14,000 ବର୍ବାଦ କଲ ଏଥିରେ। ହଁ, ହଉ।
କିଛି କିଛି ନୂଆ ପକେଇ।
ହଉ, କରଲ ବାପ। କ'ଣ କରୁଛ? ଗାଡ଼ିରେ ବସିକି ଟିଭି ଦେଖିବ ନା କ'ଣ?
ଛୁଆମାନେ ସବୁ ଦେଖିବେ ନା ଆଜିକାଲି।
ଛୁଆମାନେ ଦେଖିବେ।
ଏଇ ଗାଡ଼ି ବିକା ହବ।
କାହିଁକି ଭାଇ କହିଲେ?
କ୍ରେଟାର ନୂଆଟା ଆଣିବା ପାଇଁ କହୁଛନ୍ତି।
କ୍ରେଟାଟା ଭଲ ଲାଗୁଛି।
କ୍ରେଟାର ନୂଆ ମଡେଲ।
ତମେ ପଳେଇବ ଏବେ ନା କ'ଣ?
ହଁ, ଏଇ ଚାବିଟା ଖାଲି ନେଇଯିବ ଟିକେ, 2 ମିନିଟ୍। ଚେକବୁକ୍ଟା ପାଉନି ଆମେ। ଚେକବୁକ୍ ଫାଇଲଟା।
ଏ, ତମେ ମତେ ଘର ଦେଖେଇଲନି ତ।
ଚାଲ।
କେତେ ବାଟ ଗଲା କ'ଣ?
ଆସୁନ ଏବେ।
ଏବେ କ'ଣ ଯିବି ନା, ଏବେ ଯିବିନି। ହଁ, ଚେକ୍ ବୁକ୍ ଘରେ ରଖିଥିବ ତମର ସେ ଯୋଉ। ଖାଇଲ?
ନାଇଁ, ସ୍କୁଟରରେ ଅଛି।
ଖାଇଲ?
ତମେ ଗୋଟେ କାମ କର, ହଁ, ମତେ ସ୍କୁଟର ଚାବିଟା ଖାଲି ଟିକେ ପକେଇଦେଲୁ।
ତମେ ଖାଇଲ?
ହଁ, ମୁଁ ଖାଇଦେଇଛି।
ଭଲ ଲାଗିଲା?
ପଠା ଦିଟା ଖାଇ, ହଁ, ପିଠା ଦିଟା ଖାଇଲି।
ପଠା?
ସରି ସରି, ମତେ ଚେକ୍ ଦେଲ।
ନା, ଛୋଟ ଛୋଟ ଖାଇଲା ତ ଉପର ଗୁଡାକ?
ଉପର ଦିଟା ଖାଇଲି ଖାଲି।
ଭଲ ଲାଗିଲା ତ?
ହଁ, ପତଳା ବଢିଆ ଲାଗିଲା, ଆଚାର ଲଗେଇ ଖାଇଲି।
ହଁ, ଆଚାର ଲଗେଇ ମିଠା ଗୁଡାକ।
ହଁ, ମତେ ଇଏ ଦିଅ।
କଣ, ଉପରୁ ପକେଇଦେବି ନା କ'ଣ?
ଉପରୁ ସ୍କୁଟର ଚାବିଟା ଖାଲି ପକେଇଦେଲ, ମାନେ ଇଏ ଚାବି ମୁଁ ସ୍କୁଟରରେ ବୋଧେ ରଖିଛି ଚେକ୍ ବୁକ୍।
ମାନେ ଏଇଟା ନେଇଯିବି?
ଏଇଟା ଟାଙ୍ଗି ଦବ।
ଏଇଟା ସେଇ ଗାଡ଼ିର?
ହଁ।
ଏଇଟା
ଘର ଲକ୍ କଲି।
ହଁ, ଲକ୍ କଲ ବା।
ହଁ, ଏଇଟା ଟାଙ୍ଗି ଦବ, ସ୍କୁଟର ଚାବିଟା ପକେଇଦବ, ମୁଁ ସ୍କୁଟର ଡିକିରେ ଅଛି, ଏଇଟା ନେଇଯିବି।
ହଁ।
ଚલો, ବାଏ।
ବାଏ। ପିଠା ଅଛି ପୁରା, ଖାଇଦେବ।
ଭାଇନା ଖାଇବେନି?
ହଁ, ଭାଇନା ଖାଇବ, କରିବେ, କରିଦେଲେ ଆଉ ଖାଇବ। ତମେ ସେ ଦୁଇଟା ଖାଇଦିଅ।
ମୁଁ ଏଇନା ତ ଖାଇନି।
ହଁ?
ଯିବି, ବାସନ ମାଜିବି, ଭାତ ବସେଇବି।
ହଁ।
ତରକାରୀ।
ଖାଇସାରିଲା ପରେ କରିବ ହେଲା, ଖାଉ ଖାଉ କରିବନି କିଛି।
ନା।
ବର୍ଷା ଗୋଟେ ଅଭ୍ୟାସ, ଖରାପ ଅଭ୍ୟାସ, ଖାଉ ଖାଉ ରୋଷେଇ କରିବ। ପୁରା ଖାଇସାରିବ, ତାପରେ କରିବ, ହେଲା। ଛୁଇଁ ଗୁଡ଼ା ବି ଶୁଖିଗଲାଣି ନା? ସେଇଟା ସେ ତଳେ ରଖିଥିଲି ମୁଁ, ତା ଉପରେ ସେ ଜାଗା ବାହାର। ସେଠି ଥିବ ନା, ସେଠି ଥିବ, ଦେଖ ଥୋଇଛି କ'ଣ। ସେଇଟା ମିଠା ଅଛି, ନେଇଯିବ ତମେ ଆଜି, ହେଲା। ଦେଖିଲ କେତେ ଅଛି, ଦେଖିଲ, ଖୋଲୁନ। ସେଟା କି ମିଠା ଅଛି ଦେଖିଲ। ଚାଲ ଯାବନି ଆଉ ନେଇଯିବ। ତା ପଦା ରଖିଦିଅ, ଆଉ ରଖନା, ଜାଗା ଥାଉନି, ରଖନା। ଖାଇଦେଇକି ଆଉ ଟିକେ ଡାଇବେଟିସ୍ ବଢ଼େଇଦେବ, ହେଲା। ହସୁଛ। ସେଇଟା କାକୁଡ଼ିଟା ବାହାର କରିଦେଲ, ସେଇଟା ଦେଇଦେବି ଏକୁ, ମାଛକୁ ଦିଆଯିବ ଆଜି। କୋବି ଦୁଇଟା ଛାଣିଦେବ, ତା ସାଙ୍ଗେ କଲରା ଦୁଇଟା ଛାଣିଦେବ, ହେଲା। ଝିଅର ଚାଉଳ ଟିକେ ଭିଜିବାକୁ ପଡ଼ିବ। ପୋଇ ରହିବ ଯେ ଖରାପ ହବନି। ହଁ, ତମେ ଗରମ କରି ପୁଅକୁ ଆଣିବି। ଆଁ, କ'ଣ ବାଇଗଣ? କ'ଣ କରିବା ଯେ? ବାଇଗଣ କିଛି କରିବାନି ଆଉ। କୋବି ଅଛି ନା, ନଷ୍ଟ ହେଇଯିବ। ଛତୁଆ ଏବେ ହବନି, ଏବେ କ'ଣ ଟାଇମ୍ ହବ କରିବା ପାଇଁ? 12ଟା ବାଜିସାରିଲାଣି ପା, ଏବେ ଆରମ୍ଭ ହେଉଛି ରୋଷେଇ। ଆଗେ ସରୁ ଛତୁଆ, ଯଦି ଟାଇମ୍ ହେଲା ଭାଜିକି ରଖିଦେବ, 4ଟା ବେଳେ ହେବ, ନହେଲେ 4ଟା ବେଳେ ଭଜା ହେବ, ସନ୍ଧ୍ୟାବେଳେ ହିଁ ହେବ।
ଖାଲି କଲରାରେ ପଡ଼ିବ ଟିକେ ଚାଉଳ।
ହଁ, ଖାଲି କଲରା ଚିପ୍ସଟା କରିଦେବ। ପିଠା ଖାଉଛୁ? ଖା।
ମୁଁ ପିଠା ଖାଉଛି, ମତେ ପିଠା ଭଲ ଲାଗୁଛି। ମତେ ପରଟା ଭଲ ଲାଗେ।
ପରଟା ଭଲ ଲାଗୁନି?
ନା, ରୁଟି ଭଲ ଲାଗେ ନା।
ଆଉ?
ମତେ ଖାଲି ପିଠା ଭଲ ଲାଗେ।
ହଉ।
ମତେ ପିଠା ଭଲ ଲାଗେ।
ତତେ ବି ପିଠା ଭଲ ଲାଗେ? ତୁ କୋଉଦିନ ପିଠା ଖାଇଥିଲୁ? ହଉ, ଜଲ୍ଦି ଫିନିଶ କରି ଦେଖାଇବ ମୋତେ ଦି ଜଣ ଯାକ ପ୍ଲେଟ୍। ସେ କହିଲା ମୋତେ ପିଠା ଭଲ ଲାଗେ ତ, ଝିଅ କହିଲା, ହେଲା ଇଏ ବି କହିଲା ମୋତେ ପିଠା ଭଲ ଲାଗେ।
ଆଉ ତମେ ଖା, ସବୁଦିନ ଏମିତି ହାତରେ ଖାଇଦବ ଯଦି ହବ ନା ଆଉ।
ଜଲ୍ଦି ଫିନିଶ କରିକି ମୋତେ ଦେଖାଅ ପ୍ଲେଟ୍, ହେଲା। ଏ ଦେଖ କେତେ କରିଥିଲ? ଚାଟିଥିଲ? ଛାଡ଼ ଛାଡ଼ ଛାଡ଼, ସେମିତିଆ କରିଦେଇଥିଲ ସବୁ ତମର ଜୀବନ୍ତ ଭାସୁଥିଲେ ତା ଭିତରେ, ହେଲା। ଆଜି ଆଉ ଝୋଳ ହବନି, ଏଇଟା ହବ କଷା, ପୋଟଳ ଆଳୁ କଷା। ଆଜି କ'ଣ ଆଇଟମ୍ ହେଲା ଆମର?
ଆମର ହେଲା
ପୋଟଳ ଆଳୁ କଷା, ଶାଗ ଭଜା, ଡାଲି ଆଉ କୋବି ଛଣା।
ଆଉ କଲରା ଛଣା।
ହଁ।
ଚାଲ ଶୋଇବା।
ଇଏ କି ଭଲ ପାଇବା ଆଜି? ହୁଁ।
ତାକୁ ଭଲ ପାଇବି।
ତାକୁ ଭଲ ପାଇବୁ? ହଁ।
ଶୋଇବା।
ଓ ବାପୁ, ଶାଗ ଭଲ ଥିଲା? ବାହାରିଲା ତା ଭିତରୁ?
ଟିକେ ପୋଟଳ
ହଁ, ରହିଲାନି 2 ଦିନ ହେଲା।
ଟିକେ।
ଏଇଟା କ'ଣ?
ଏଇଟା ତ ମାମାର ଫେଭରାଇଟ୍ ଗୋଲାପ ଜାମୁନ, ଭାଇ ଭାଇ ରସଗୋଲା। ଏଇଟା ତୋର ଛତୁ, ଏଇଟା ମାମାର ଲସି, ତୋର ଜରି। ଫ୍ରିଜରେ ରଖିଦେବ।
ହଁ, ସେଗୁଡ଼ା ଫ୍ରିଜରେ ରଖିଦିଅ। ନାଇଁ, ରସଗୋଲା ସେ ଯୋଉ କ'ଣ ସେଟା ମିଠା କ'ଣ ଗୋଲାପ ଜାମୁନ?
ପାଣି ଭିତରେ।
ହେ, ବାହାର ଥାଉ ଟିକେ, ସାଙ୍ଗେ ସାଙ୍ଗେ କାଇଁ। ଲସିଟା ଭିତରେ ରଖିଦିଅ, ଏ ଛତୁଟା ୟା ପାଖକୁ ନେଇଯାଅ। ଆଜି ଭଲ ହେଇଛି ପୋଟଳ? ଭଲ ହେଇଛି ମାମୁନୁ? ତତେ ଭଲ ଲାଗିଲା? ବଢ଼ିଆ ହେଇଛି। ହଁ।
ଆଜି ପୋଟଳ ଭଲ କରିଛ ତମେ କରିଛ?
ନାଇଁ, ବର୍ଷା କରିଛି।
ବର୍ଷା କରିଛ। ଆଜି ସେଦିନ ଝୋଳ କରିକି ସେ କଥା।
ଲାଗ ନା ଝିଅ, ସେଇ ଉପରଟା ବୋଧେ।
ଚାଲୁନୁ।
ସେ ପୁରା ଏକ୍ସାଇଟେଡ୍ ଦେଖିବା ପାଇଁ। ହଁ, ଏଇଟା ହାଲକା ନାଇଁ, ଏଇଟା ସେ ଟେକି ପାରିବ। ଆରଟା ପୁରା ହେଭି ହେଇଯାଇଥିଲା ଯେଟା ଆସିଥିଲା। ଏଟା ତଥାପି ବଡ଼ ଲାଗୁଛି।
ଆମକୁ thank you କହିଦେଲୁ।
ଭଲ ଲାଗୁଛି ଏଇଟା।
ପିପି, ହଁ, ଭଲ ଅଛି। ତୁ ବାହାରିକି ଯିବୁ ନା?
ହେଲା, ମୋଟୁ ପତଲୁ ହେଲା। ହଁ।
ମୁଁ ନେଇକି ଯାଇପାରିବିନି ତୁ
ହୁଁ, ଯା ରଖିଦେ ଏଇ ସେ ବ୍ୟାଗ୍ ସେଟ୍।
ହଁ, ରଖିଦେ, ରଖିଦେ, ଏବେ ରଖିଦେ, ଯା ଶୋଇପଡ଼ିବୁ ଯା। ଏବେ ହେଇ 4ଟା ବାଜିଲା, ମୁଁ ଯାଉଛି ଏବେ ଖାଇବା ପାଇଁ। ଛୁଆମାନଙ୍କର ଖାଇବା ସରିଲା। ଆଉ ଏଇ ଆମର ବସିକି ଖାଇଲା ଘଣ୍ଟାଟେ। ଏବେ ଆଇସ୍କ୍ରିମ୍ ଖାଉଛି। ଏବେ ଆଉ ବାହାରିଲା ଧରିକି ଏଇଟାକୁ ଆର୍ଟ କ୍ଲାସ୍ ଯିବ। ଆର୍ଟ କ୍ଲାସ୍ ଅଛି ଟି ଆଜି? ବାବା ରଖିଦେ। ପୁଅର ନୂଆ ବ୍ୟାଗ୍ ଆସିଛି, ସେ ପୁରା ଖୁସି ହେଇଯାଇଛି। ତାର ଆକ୍ଚୁଆଲି ନଥିଲା ବ୍ୟାଗ୍ ଏତେ ଦିନ, ସେ ଗୋଟେ ପୁରୁଣା ବ୍ୟାଗ୍ ନେଇକି ଯାଉଥିଲା। ମାନେ ତା ପାଇଁ କିଣା ହେଇଥିଲା, ବଟ୍ ଝିଅ ତାକୁ ଧରି ଧରିକି ଅସନା କରିଦେଇଥିଲା, ବହିପତ୍ର ପୁରଉଥିଲା। ଆଉ ସେଥିପାଇଁ ତାର ଗୋଟେ ନୂଆ ବ୍ୟାଗ୍ ଆସିଲା, ପାଠ ପଢ଼ିବାକୁ ଯାଉଛି। ତ ମୁଁ ଚାଲିଲି ଏବେ ଖାଇବା ପାଇଁ। ଆଉ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆଉ କେମିତି ଲାଗିଲା ଆଜିର ଭିଡ଼ିଓ ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବହୁତ ଭୋକ କଲାଣି, ମୁଣ୍ଡ ବି ବିନ୍ଧା ହେଲାଣି, କାହିଁକିନା ସକାଳୁ ପିଠା ଦିଟା ଖାଇଦେଲି, ଆଉ ଏପର୍ଯ୍ୟନ୍ତ ଖାଇନି କିଛି। ଆଉ ମୁଁ ରହିଯାଉଛି, tata, bye bye and love you all. ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେଉଛି, ଡେଲି ଦେଖା ହେଉଛି ଆପଣମାନଙ୍କ ସହିତ। ଟାଟା।